ସମୁଦ୍ର ଭିତରେ ତାଣ୍ଡବ ରଚୁଛି ଏବେ ବାତ୍ୟା ଦାନା। ଗୋଟାଉଛି ବଳ, ସକ୍ରିୟ ହେଉଛି ଲଘୁଚାପ। କେତେବେଳେ ବାତ୍ୟା ଦାନା କୁଆଡ଼େ ଯିବ, କେଉଁଠୁ ଲ୍ୟାଣ୍ଡଫଲ୍ କରିବ, ଏନେଇ ଖାଲି ଆକଳନ କରାଯାଉଛି। ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ସବୁକିଛି ହୋଇଯିବ ସ୍ପଷ୍ଟ। ତେବେ ଏହାରି ଭିତରେ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏହି ବାତ୍ୟା ଓଡ଼ିଶା ନ ଆସି ବାଙ୍ଗଲାଦେଶ ଚାଲିଯିବ ଦାନା। ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ ବୋଲି ସୂଚନାରୁ ପ୍ରକାଶ। ହଁ ଦର୍ଶକ ବନ୍ଧୁ, ବାତ୍ୟା କୁଆଡ଼େ ଓଡ଼ିଶାର ସ୍ଥଳଭାଗ ନ ଛୁଇଁ ବାଙ୍ଗଲାଦେଶ ଛୁଇଁବ ବୋଲି ପୂର୍ବାନୁମାନ କରିଛି ମଡେଲ ଜିଏଫ୍ଏସ୍। ତେବେ ଏହି ବାତ୍ୟା ଦାନା କିଭଳି ପ୍ରକୋପ ଦେଖାଇବ, ତା ଗତିପଥ କୁଆଡ଼େ ଯିବ, ଏନେଇ ବହୁ ପାଣିପାଗ ମଡେଲ ନାନା ମନ୍ତବ୍ୟ ଦେଉଛନ୍ତି। ତେବେ ଉପକୂଳରେ ପହଞ୍ଚିଲା ବେଳକୁ ବାତ୍ୟାର ତୀବ୍ରତା କମିପାରେ ବୋଲି କିଛି ପାଣିପାଗ ମଡେଲ ଆକଳନ କରିଥିବା ବେଳେ ଆଉ କେତେକ ପାଣିପାଗ ମଡେଲ ଅନୁମାନ କରୁଛନ୍ତି ଏହି ବାତ୍ୟା ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ କିମ୍ବା ବାଙ୍ଗଲାଦେଶ ଆଡ଼କୁ ଚାଲିଯିବ। ତେବେ ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଯଦି ବାତ୍ୟା ଓଡ଼ିଶାରେ ପ୍ରଭାବ ପକାଇବ, ତେବେ ଏହା ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଭିତରକନିକାରେ ତାଣ୍ଡବ ରଚିପାରେ ବାତ୍ୟା ଦାନା। ତେବେ ଆସନ୍ତାକାଲି ଅର୍ଥାତ୍ 23 ତାରିଖରେ ବାତ୍ୟା ସୃଷ୍ଟି ହେବ। 24 ତାରିଖ ରାତି ଓ 25 ତାରିଖ ସକାଳ ମଧ୍ୟରେ ସିଭିୟର ସାଇକ୍ଲୋନ୍ ଭାବେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିପାରେ। ସେହିପରି ଗଷ୍ଟିଂ ସ୍ପିଡ୍ 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିବା ସମ୍ଭାବନା ରହିଛି। ତେବେ ବାତ୍ୟା ପ୍ରଭାବରେ 23 ତାରିଖରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅତି ଭୀଷଣ ବର୍ଷା ନେଇ 24 ତାରିଖରେ 7 ଜିଲ୍ଲା ଓ 25ରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଓଡ଼ିଶା ଉପକୂଳରେ ହିଟ୍ କରିବ ବାତ୍ୟା ଦାନା। କାଲି ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନ୍ ଓ 23 ତାରିଖ ସକାଳେ ବାତ୍ୟାରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। ଏହା ଆଗକୁ ଅଗ୍ରସର ହେବା ସହ 24 ତାରିଖ ରାତି ଓ 25 ତାରିଖ ସକାଳ ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳର ପୁରୀ ଓ ସାଗରଦ୍ୱୀପ ମଧ୍ୟରେ ସିଭିୟର ସାଇକ୍ଲୋନ୍ ଭାବେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।